ପତ୍ନୀଙ୍କ ସହ ତିନୋଟି ପୋଷା କୁକୁରର ଭରଣ ପୋଷଣ ଦେବେ ସ୍ୱାମୀ। ପାରିବାରିକ ହିଂସା ମାମଲାରେ ମୁମ୍ବାଇର ଏକ କୋର୍ଟ ପତ୍ନୀଙ୍କ ସହ ତାଙ୍କର ତିନୋଟି ପୋଷା କୁକୁରଙ୍କ ମଧ୍ୟ ଭରଣ ପୋଷଣ ଦେବା ପାଇଁ ପୂର୍ବତନ ସ୍ୱାମୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 55 ବର୍ଷୀୟ ମହିଳା ଏଥିପାଇଁ କୋର୍ଟରେ ଅପିଲ କରିଥିଲେ। 1986 ମସିହାରେ ଏମାନଙ୍କର ବିବାହ ହୋଇଥିଲା। ଦୁଇ ସନ୍ତାନ ବିଦେଶରେ ରହୁଛନ୍ତି। 2021 ମସିହା ପରଠୁ ସ୍ୱାମୀ ସ୍ତ୍ରୀ ଅଲଗା ରହୁଛନ୍ତି। ବିବାହ ବିଚ୍ଛେଦ ପରେ ସ୍ତ୍ରୀଙ୍କୁ ସ୍ୱାମୀ ଯେତିକି ଟଙ୍କା ଦେଉଥିଲେ, ସେଥିରେ ତିନି କୁକୁରଙ୍କ ସହ ଚଳିବାରେ ସମସ୍ୟା ଦେଖାଯାଇଥିଲା। ଏହାପରେ ବାନ୍ଦ୍ରା ମେଟ୍ରୋପଲିଟାନ ମାଜିଷ୍ଟ୍ରେଟଙ୍କ କୋର୍ଟର ସେ ଦ୍ୱାରସ୍ଥ ହୋଇଥିଲେ। ସ୍ୱାମୀ ଆର୍ଥିକ ଦୃଷ୍ଟିକୋଣରୁ ବେଶ୍ ସ୍ୱଚ୍ଛଳ ଥିବାରୁ କୋର୍ଟ ସ୍ତ୍ରୀଙ୍କ ସମେତ ତିନି ପୋଷା କୁକୁରଙ୍କ ଭରଣ ପୋଷଣ ଦେବା ପାଇଁ କହିଥିଲେ। ଏଥିସହିତ କୋର୍ଟ କହିଥିଲେ ଯେ ପୋଷା ଜୀବଜନ୍ତୁ ଏକ ସଭ୍ୟ ଜୀବନଶୈଳୀର ଅଭିନ୍ନ ଅଂଶ। ମଣିଷ ପାଇଁ ସୁସ୍ଥ ଜୀବନ ଜୀଇବାରେ ପୋଷା ପ୍ରାଣୀଙ୍କର ଆବଶ୍ୟକତା ଅଛି। ଛାଡ଼ପତ୍ର ପରେ ମଧ୍ୟ ଏମାନଙ୍କୁ ପ୍ରତି ଥିବା ଉତ୍ତରଦାୟିତ୍ୱରୁ ମୁକୁଳିବା ଉଚିତ ନୁହେଁ।